ଶାନ୍ତି ଶୃଙ୍ଖଳାର ସହ ଶେଷ ହେଲା ପଞ୍ଚାୟତ ନିର୍ବାଚନ। ପଞ୍ଚମ ତଥା ଅନ୍ତିମ ପର୍ଯ୍ୟାୟରେ 70% ମତଦାନ ହୋଇଛି। 25ଟି ଜିଲ୍ଲାର 48ଟି ବ୍ଲକର 975ଟି ଗ୍ରାମ ପଞ୍ଚାୟତରେ 131 ଜିଲ୍ଲା ପରିଷଦ ସଭ୍ୟ ପାଇଁ ହୋଇଛି ମତଦାନ। ରାଜ୍ୟରେ 92,913 ବୁଥରେ ହୋଇଥିବା ଭୋଟିଂରେ 1,06,353 ପଦ ଆଶାୟୀଙ୍କ ଭାଗ୍ୟ ଭୋଟ ବାକ୍ସରେ ସିଲ୍ ହୋଇଛି। ପଞ୍ଚାୟତ ନିର୍ବାଚନରେ ମତଦାନ କରିଛନ୍ତି 2 କୋଟି 79 ଲକ୍ଷରୁ ଅଧିକ ଭୋଟର।
ପଞ୍ଚମ ଏବଂ ଶେଷ ପର୍ଯ୍ୟାୟର ଭୋଟ ପାଇଁ ମୋଟ 25ଟି ଜିଲ୍ଲାରେ 48ଟି ବ୍ଲକର 975ଟି ଗ୍ରାମ ପଞ୍ଚାୟତରେ 131 ଜିଲ୍ଲା ପରିଷଦ ସଭ୍ୟ ପାଇଁ 13,514 ବୁଥରେ ନିର୍ବାଚନ ଶେଷ ହୋଇଛି। ଏହି ପର୍ଯ୍ୟାୟରେ ମୋଟ 41,88,000ରୁ ଅଧିକ ଭୋଟର ଥିବାବେଳେ ପ୍ରାରମ୍ଭିକ ସୂଚନା ଅନୁଯାୟୀ ରାଜ୍ୟରେ ପ୍ରାୟ 70%ରୁ ଅଧିକ ମତଦାନ ହେଇଛି।
ଅନ୍ତିମ ପର୍ଯ୍ୟାୟରେ ଫୋକସରେ ଥିଲା ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ। ମାଓ ଇଲାକାରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ହୋଇଛି। ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳରେ ଭୋଟରଙ୍କ ମଧ୍ୟରେ ମତଦାନ ନେଇ ଅଧିକ ଆଗ୍ରହ ଦେଖିବାକୁ ମିଳିଥିଲା। ଗତ ପଞ୍ଚାୟତ ନିର୍ବାଚନରେ ସ୍ୱାଭିମାନ ଅଞ୍ଚଳରେ ମତଦାନ ହୋଇପାରିନଥିଲା। ଏଥର ଭୋଟିଂ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। 40 କିଲୋମିଟର ବୋଟ୍ରେ ଯାଇ ପୋଲିଂ ଅଧିକାରୀ ମତଦାନ କରାଇଛନ୍ତି। ବୃଦ୍ଧ, ବୃଦ୍ଧା ଓ ମହିଳା ଭୋଟର ଅଧିକ ସଂଖ୍ୟାରେ ଭୋଟ ଦେଇଥିବା ଦେଖାଯାଇଛି। ପିଙ୍କ ବୁଥରେ ଦେଖାଯାଇଥିଲା ଭିଡ଼। ନିଜ ନିଜ ଅଞ୍ଚଳରେ ମତାଧିକାର ସାବ୍ୟସ୍ତ କରିଛନ୍ତି ହେଭିୱେଟ୍। ଆସ୍କା ସାଂସଦ ପ୍ରମିଳା ବିଷୋୟୀ ନିଜ ଗାଁ ଚେରମାରିଆରେ ମତଦାନ କରିଛନ୍ତି। ବୁଥ୍ ନିକଟରେ ମୁଣ୍ଡିଆ ମାରିବା ସହ ଜଗନ୍ନାଥଙ୍କ ଆଶୀର୍ବାଦରେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ନେଇ ସେ ଆଶା ରଖିଛନ୍ତି। ଯାଜପୁର ରସୁଲପୁର ବ୍ଲକ ସାମନ୍ତରାପୁର ପଞ୍ଚାୟତ ଖଗେଶ୍ୱରୀ ଉଚ୍ଚ ବିଦ୍ୟାଳୟ 5 ନମ୍ବର ବୁଥରେ ସାଂସଦ ଶର୍ମିଷ୍ଠା ସେଠୀ ଭୋଟ ଦେଇଛନ୍ତି। ଜଟଣୀ ବିଧାୟକ ସୁର ରାଉତରାୟ ଛଣଘର ପଞ୍ଚାୟତରେ ନିଜ ବୁଥରେ ମତଦାନ ସାବ୍ୟସ୍ତ କରିଛନ୍ତି। ସେହିପରି ବିଜେପି ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ରାୟଗଡ଼ା ଜିଲ୍ଲା ଡିବିରିସିଂ ଗାଁରେ ମତଦାନ କରିଛନ୍ତି।
5 ବର୍ଷରେ ଆସି ଭୋଟ ଦେଲି। ମୋର ପଞ୍ଚାୟତର ଭୋଟକୁ ବହୁତ ମୋର ଖୁସି। ମୋର ଗ୍ରାମବାସୀମାନଙ୍କୁ ହେଲେ ବହୁତ ମୋର ଖୁସି। ଆମର ଓଡ଼ିଶାର ଜଗନ୍ନାଥ ପ୍ରଭୁଙ୍କୁ ଆମେ ସବୁବେଳେ ପ୍ରାର୍ଥନା କରେ। ସେଥି ସକାଶେ ମୁଁ ଗାଁର ସବୁ ମନ୍ଦିରରେ ମୋର ମୁଣ୍ଡିଆ ମାରି ମାରି, ନଡ଼ିଆ ଭାଙ୍ଗିକିରି, ଦୀପ ଜାଳିକିରି ଆସିଲି। ଏଇଟା ବି ମଧ୍ୟ ଜଗନ୍ନାଥଙ୍କୁ ଡାକିକିରି ମୁଣ୍ଡିଆଟି ମାରିଲି।
ଭୋଟ ଦେବା ହେଉଛି ଆମ ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାର ଏବଂ କର୍ତ୍ତବ୍ୟ ମଧ୍ୟ। ଏହାଦ୍ୱାରା ସାଧାରଣ ଜନତା ତାଙ୍କର ସଠିକ୍ ଜନପ୍ରତିନିଧି ବାଛିଥାନ୍ତି ନିଜ ଅଞ୍ଚଳର ବିକାଶ ଏବଂ ଉନ୍ନତି ପାଇଁ। ଆଜି ମଧ୍ୟ ଆପଣମାନେ ଦେଖନ୍ତୁ, ମୁଁ ମଧ୍ୟ ଆଜି ଭୋଟ ଦେଇଛି। ତେଣୁ ମୋର ମଧ୍ୟ ବିଶ୍ୱାସ ଯେ ଆମର ବିଜୁ ଜନତା ଦଳ ପକ୍ଷରୁ ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଅଛନ୍ତି, ସାଧାରଣ ଜନତା ତାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ।
ଲୋକଙ୍କର ଆଗ୍ରହ ପ୍ରବଳ। ପଞ୍ଚାୟତ ସ୍ତରରେ ଲୋକଙ୍କ ସେବା କରିବା ପାଇଁ କମିଟି ହେବ। ସେମାନେ ଲୋକଙ୍କ କାମ କରିବେ। ଲୋକଙ୍କ ଦୁର୍ଦ୍ଦଶା, ଭଲ ମନ୍ଦ, ବିପଦ ଆପଦ, ଉନ୍ନତିମୂଳକ କାମ ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର ମାନେ କରିବେ। ଜିଲ୍ଲା ପରିଷଦ ସଭାପତି ଯେଉଁମାନେ ବ୍ଲକ ସଭାପତି ହେବେ, ସେ କରିବେ।
ସାମ୍ବିଧାନିକ ଅଧିକାର ଭୋଟ ଦେବାର ସମସ୍ତଙ୍କର ଅଛି। କିଏ ଦେଉଛି, କିଏ ଦେଉନି, କିନ୍ତୁ ଅଧିକାର ଯେହେତୁ ଆମେ ଦେଇଛୁ ଲୋକଙ୍କୁ, ଆମେ ଅଧିକାର ଯେଉଁ ପାଇଛୁ, ଭୋଟ ଦେବା ଅଧିକାର, ସେ ଅଧିକାର ମୁଁ ସାବ୍ୟସ୍ତ କରିଛି ବା ସେ ଭୋଟ ଦେଇଛି।
ଭୋଟ ଶେଷ ହେବା ପରେ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ବାକ୍ସକୁ ଷ୍ଟ୍ରଙ୍ଗ ରୁମ୍କୁ ନିଆଯାଇଛି। ଆସନ୍ତା 26 ତାରିଖରୁ ଆରମ୍ଭ ହେବ ପଞ୍ଚାୟତ ଭୋଟ ଗଣତି। 3 ଦିନ ଧରି 28 ତାରିଖ ଯାଏଁ ହେବ ଗଣତି। Bureau report, Kalinga TV.